ଆଜି 74ତମ ସ୍ୱାଧୀନତା ଦିବସ ଆମ ବିଦ୍ୟାଳୟରେ ପାଳିତ ହୋଇଯାଇଛି ଏବଂ ଆଜିର ଏହି ଉତ୍ସବ ପ୍ରଥମ ଥର ପାଇଁ ଆମ ବିଦ୍ୟାଳୟରେ ଖୁବ୍ ନିରାଡ଼ମ୍ବର ସହକାରେ ପାଳିତ ହେଇଛି। କରୋନାର ପ୍ରଭାବ ପାଇଁ ମୁଁ ସମସ୍ତ କର୍ମଚାରୀଙ୍କୁ ଆଗରୁ ତାଗିଦ କରିଥିଲି, ଆଗରୁ ନିର୍ଦ୍ଦେଶ ଦେଇଥିଲି ଯେ ସମସ୍ତେ କୋଭିଡ଼-19ର ସମସ୍ତ ନିୟମ ମାନି ବିଦ୍ୟାଳୟକୁ ଆସିବେ ଏବଂ ଏହି ପତାକା ଉତ୍ତୋଳନ ଉତ୍ସବରେ ଯୋଗଦାନ କରିବେ। ମୁଁ ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ସମସ୍ତେ କୋଭିଡ଼-19ର ସମସ୍ତ ନିୟମ ମାନି ବିଦ୍ୟାଳୟକୁ ଆସିଲେ ଏବଂ ପତାକା ଉତ୍ତୋଳନରେ ସମସ୍ତେ ସହଯୋଗ କରିଥିଲେ। ମୋର 11 ଜଣ କର୍ମଚାରୀଙ୍କ ମଧ୍ୟରୁ ସମସ୍ତେ ମୁହଁରେ ମାସ୍କ ଲଗାଇ, ସାନିଟାଇଜର ସାଥିରେ ଧରି ବିଦ୍ୟାଳୟକୁ ଆସିଥିଲେ। ତା ସହିତ କୋଭିଡ଼-19ର ଯେଉଁ ନିୟମ ଅଛି, 1 ମିଟର ବ୍ୟବଧାନରେ ଛିଡ଼ା ହେଇ ପତାକା ଉତ୍ତୋଳନ କରିବାକୁ, ସେହି ନିୟମ ଅନୁସାରେ ପତାକା ଉତ୍ତୋଳନ ବିଦ୍ୟାଳୟରେ ହେଲା। ସରକାରଙ୍କୁ ଧନ୍ୟବାଦ ଦେବି ଯେ ଏପରି ଏକ ଜାତୀୟ ଉତ୍ସବକୁ ମଧ୍ୟ କୋଭିଡ଼-19ର ନିୟମ ଅନୁଯାୟୀ ପାଳନ କଲେ, ଯାହାଦ୍ୱାରା ଆମେ ସମସ୍ତେ ନିରାପଦରେ ବର୍ତ୍ତମାନ ସୁଦ୍ଧା ରହିଅଛୁ। କୋଭିଡ଼-19 ଆମ ଜିଲ୍ଲାକୁ, ବଲାଙ୍ଗୀର ଜିଲ୍ଲାକୁ ବହୁତ ଭାବରେ ଗ୍ରାସ କରିଛି। ତେଣୁ ମୁଁ ସମସ୍ତ କର୍ମଚାରୀଙ୍କୁ ମୋର ବକ୍ତବ୍ୟରେ କହିଛି ଯେ ଏଥିରେ ଭୟଭୀତ ହେବାର କୌଣସି କାରଣ ନାହିଁ। ସମସ୍ତେ ଘରେ ରୁହନ୍ତୁ। କୋଭିଡ଼-19ର ସମସ୍ତ ନିୟମ ପରିବାରର ସମସ୍ତ ସଦସ୍ୟଙ୍କୁ ଜଣାନ୍ତୁ, ପାଖ ପଡ଼ୋଶୀମାନଙ୍କୁ ଜଣାନ୍ତୁ ଏବଂ ନିଜେ ମଧ୍ୟ ତାର ନିୟମାନୁସାରେ ମାନି ଚଲନ୍ତୁ, ଯାହାଦ୍ୱାରା ଆମେ ନିଜର ଜୀବନକୁ ବଞ୍ଚାଇ ପାରିବା, ନିଜ ପରିବାରର ଜୀବନ ବଞ୍ଚାଇ ପାରିବା ଏବଂ ପାଖ ପଡ଼ୋଶୀମାନଙ୍କର ମଧ୍ୟ ଜୀବନ ରକ୍ଷା କରିପାରିବା, ଯାହାଦ୍ୱାରା ଆମେ ଏଇ କରୋନା ରୂପକ ରାକ୍ଷସକୁ ଆମେ ଜିତିପାରିବା। ଧନ୍ୟବାଦ।